ଆଇପିଏଲ୍ ପ୍ଲେ ଅଫ୍ରେ ତିନିଟି ଟିମ୍ ଗୁଜରାଟ ପରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟ ପ୍ରବେଶ କରିଛନ୍ତି। ଗତକାଲି ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇ ଦ୍ୱିତୀୟ ଟିମ୍ ଭାବରେ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିଥିଲା ଚେନ୍ନାଇ। ସେହିପରି କୋଲକାତା ନାଇଟ୍ ରାଇଡର୍ସକୁ ରୋମାଞ୍ଚକର ମୁକାବିଲାରେ ମାତ୍ର ଗୋଟିଏ ରନ୍ରେ ହରାଇ ପ୍ଲେ ଅଫ୍କୁ ଯାଇଛି ଲକ୍ଷ୍ନୌ ସୁପର ଜିଆଣ୍ଟ। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ପ୍ରଥମ ବ୍ୟାଟିଂ କରି ଚେନ୍ନାଇ 3 ୱିକେଟ୍ ହରାଇ କରିଥିଲା 223 ରନ୍। ବିସ୍ଫୋରକ ଇନିଂସ ଖେଳିଥିଲେ ଋତୁରାଜ ଗାୟକୱାଡ଼ ଏବଂ ଡେଭନ୍ କନୱେ। ଦୁହେଁ 87 ବଲ୍ରୁ 141 ରନ୍ ପିଟିଥିଲେ। ଗାୟକୱାଡ଼ 50 ବଲ୍ରେ 79 ଏବଂ କନୱେ 52 ବଲ୍ରେ କରିଥିଲେ 87 ରନ୍। ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସ 9 ୱିକେଟ୍ରେ ମାତ୍ର 146 ରନ୍ କରିପାରିଥିଲା। ଚେନ୍ନାଇ 14ଟି ମ୍ୟାଚ୍ରେ 17 ପଏଣ୍ଟ ପାଇଛି। ପରାଜୟ ସହ ଦିଲ୍ଲୀର ଆଇପିଏଲ୍ ଅଭିଯାନ ଶେଷ ହୋଇଛି। ଅନ୍ୟପଟେ କୋଲକାତାକୁ 1 ରନ୍ରେ ପରାସ୍ତ କରି ପ୍ଲେ ଅଫ୍ ଟିକେଟ୍ ହାତେଇଛି ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ କରିଥିଲା 176 ରନ୍। ଜବାବରେ କୋଲକାତା ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 175 ରନ୍ କରିପାରିଥିଲା। ଏବେ ଚତୁର୍ଥ ପ୍ଲେ ଅଫ୍ ଦୌଡ଼ରେ ଅଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆଇପିଏଲ୍ ପ୍ଲେ ଅଫ୍ରେ ବର୍ତ୍ତମାନ ତିନିଟି ଟିମ୍, କେମିତି ଦେଖୁଛନ୍ତି ଏ ପ୍ରଦର୍ଶନକୁ?
ଦେଖନ୍ତୁ ମ୍ୟାଡାମ, ବେଶ ରୋମାଞ୍ଚକର ହେବାରେ ଲାଗିଛି ଇଣ୍ଡିଆନ ପ୍ରିମିୟର ଲିଗ୍। ପ୍ରତି ମ୍ୟାଚରେ ନୂଆ ହିରୋ ଦେଖିବାକୁ ମିଳୁଛନ୍ତି ଏବଂ ପଏଣ୍ଟ ଟେବୁଲର ସମୀକରଣ ମଧ୍ୟ ବଦଳିବାରେ ଲାଗିଛି। କାଲିର ମ୍ୟାଚ ପରେ ଏଲିମିନେଟରରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ ପ୍ରବେଶ କରିସାରିଛି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜିଟି ଦଳ ମଧ୍ୟ ସେ ପ୍ଲେ ଅଫରେ ପ୍ରବେଶ କରିସାରିଛି ଏବଂ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ବର୍ତ୍ତମାନ ପ୍ଲେ ଅଫର ରେସ୍ ଶେଷ ପର୍ଯ୍ୟାୟରେ ପହଞ୍ଚି। ଲିଗ୍ ଫେଜର ଆଜି ମାନେ ଦୁଇଟି ମ୍ୟାଚ ଉପରେ ସବୁକିଛି ନିର୍ଭର କରୁଛି, ମାନେ ଫାଇନାଲ ଲାଇନ ଅପ୍ ନିର୍ଭର କରୁଛି। ଦେଖନ୍ତୁ, ବର୍ତ୍ତମାନ ଏମିତି ଷ୍ଟେଜରେ ଅଛି ମାନେ ମ୍ୟାଚ ଆରସିବି, ଏମ୍ଆଇ ଏବଂ ଆରଆର ଏମାନଙ୍କର ହଉଛି ଉପରେ ଭବିଷ୍ୟତ ଉପରେ ନିର୍ଭର କରୁଛି ହଉଛି ଫାଇନାଲ ଲାଇନ ଅପ୍। ସେପଟେ ଜିଟି, ସିଏସକେ ଏବଂ ଏଲଏସଜି ସେମାନେ ଅଲରେଡି କ୍ୱାଲିଫାଇ କରିସାରିଛନ୍ତି। ଗୋଟିଏ ମ୍ୟାଚ ଯୋଉ ମାନେ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା, ତାହା ସବୁ ସମୀକରଣକୁ ବଦଳାଇ ଦେଇଥିଲା। ସିଏସକେ ଏବଂ ଏଲଏସଜି ପଏଣ୍ଟ ସେୟାର କରିଥିଲେ ଏବଂ ଆଜି ମାନେ ଦୁଇଟି ମ୍ୟାଚ ଏବଂ ଗୋଟିଏ ସ୍ଥାନ। ଆରସିବି ର ବିଜୟ ଆବଶ୍ୟକ ଯେମିତି ହେଲେ, ଏମ୍ଆଇ ର ବିଜୟ ଆବଶ୍ୟକ ସହିତ ନେଟ୍ ରନ୍ ରେଟ୍ ରେ ହଉଛି ସେ ନିଶ୍ଚିତ ରୂପେ ମାନେ ଉନ୍ନତି ଆଣିବା ଦରକାର ଏବଂ ବିଜୟ ଆବଶ୍ୟକ। ଅନ୍ୟ ପକ୍ଷରେ ଆରଆର ଦଳ ଚାହିଁବ ଯେ ସେ ନିଶ୍ଚିତ ରୂପେ ଦୁଇଟି ଦଳ ହାରନ୍ତୁ। ତେଣୁକରି ପଏଣ୍ଟ ଟେବୁଲରେ ସେମାନେ ଆରସିବି ଚତୁର୍ଥ ସ୍ଥାନରେ ରହିଛି, ମୁମ୍ବାଇ ଷଷ୍ଠ ସ୍ଥାନରେ ରହିଛି, ଆରଆର ପଞ୍ଚମ ସ୍ଥାନରେ ରହିଛି। ତେଣୁକରି ବେଶ ରୋମାଞ୍ଚକର ହେବାରେ ଲାଗିଛି।
ବିଲକୁଲ ରୋମାଞ୍ଚକର ହେବାରେ ଲାଗିଛି ଏବଂ ଇଏ ତିନିଟି ଟିମ୍ ବର୍ତ୍ତମାନ ପ୍ଲେ ଅଫ୍ରେ ରହିଛନ୍ତି ଏବଂ ପ୍ରଦର୍ଶନ ମଧ୍ୟ ଭଲ ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରିଥିଲେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର।